ଜିଦ୍ରେ ଅଟଳ ଇରାନ ଆମେରିକା। ଉତ୍ତେଜନାର କେନ୍ଦ୍ରବିନ୍ଦୁ ପାଲଟିଛି ହୋର୍ମୁଜ ପ୍ରଣାଳୀ। ଇରାନ ପ୍ରଥମେ ଏହି ପ୍ରମୁଖ ସମୁଦ୍ର ପଥ ଦେଇ ଜାହାଜ ଚଳାଚଳ ବନ୍ଦ କରିଥିଲା ଏବଂ ଏବେ ଆମେରିକା ମଧ୍ୟ ଅବରୋଧ କରିଛି। ଉଭୟ ଦେଶ ହୋର୍ମୁଜ ପ୍ରଣାଳୀ ଉପରେ ସେମାନଙ୍କର କବ୍ଜାକୁ ଆହୁରି ମଜବୁତ କରିଛନ୍ତି। ଏହି ଅବରୋଧ ଯୋଗୁଁ ୟୁଏଇରୁ ଆସୁଥିବା ଚୀନ ଜାହାଜ ପ୍ରଭାବିତ ହୋଇଛି। ଯେଉଁ ବାଟେ ବାଟେ ଆସିଥିଲା, ସେଇ ବାଟ ଦେଇ ଫେରିବାକୁ ପଡ଼ିଛି ଚୀନକୁ। ଏକ ଟ୍ୟାଙ୍କରକୁ 48 ଘଣ୍ଟା ମଧ୍ୟରେ ଦୁଇଥର ହୋର୍ମୁଜରୁ ଫେରିବାକୁ ପଡ଼ିଛି। ଜଳ ପ୍ରଣାଳୀରେ ଏବେ କୌଣସି ଦେଶର ଜାହାଜକୁ କୋହଳ କରାଯାଉନଥିବା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ମିଙ୍କୁନ ଟେକ୍ନୋଲୋଜିର ତଥ୍ୟ ଅନୁସାରେ ରିଚ୍ ଷ୍ଟାରି ନାମକ ଏକ ଜାହାଜ ମଙ୍ଗଳବାର 2ଟାରେ ହୋର୍ମୁଜ ଷ୍ଟ୍ରେଟ୍ ପାର କରି ଓମାନରେ ପହଞ୍ଚିଥିଲା। ହେଲେ ଦ୍ୱିପହର 3ଟାରେ ତାକୁ ୟୁଟର୍ନ ନେଇ ପୁଣି ସେହି ରାସ୍ତା ଦେଇ ଫେରିବାକୁ ପଡ଼ିଥିଲା। ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଜାହାଜ ଇରାନର ଲାରକ ଦ୍ୱୀପରେ ଲଙ୍ଗର ପକାଇ ଠିଆ ହୋଇଥିଲା। 2023ରେ ଆମେରିକା ରିଚ୍ ଷ୍ଟାରି ଜାହାଜକୁ ବ୍ଲାକଲିଷ୍ଟ କରିଥିଲା। ଇସଲାମାବାଦରେ ଶାନ୍ତି ଆଲୋଚନା ଫେଲ୍ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ସୋସିଆଲ ମିଡିଆରେ ଜଳମାର୍ଗରେ ଅବରୋଧ କରିବା ନେଇ ଘୋଷଣା କରିଥିଲେ। ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ସବୁ ଦେଶ ପାଇଁ ଏହି କଟକଣା ଲାଗୁ ହେବ ବୋଲି କହିଥିଲା। ଏହି ଘୋଷଣା ପରଠୁ ମଙ୍ଗଳବାର ପ୍ରାୟ 8ଟି ଜାହାଜ ଏହି ଷ୍ଟ୍ରେଟ୍ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। ଏଥିମଧ୍ୟରୁ ଚୀନର ବି ଟ୍ୟାଙ୍କର ଥିଲା। ହେଲେ ଚୀନ ଟ୍ୟାଙ୍କରକୁ ପୁଣି ୟୁଟର୍ନ ନେଇ ଫେରିବାକୁ ପଡ଼ିଛି। ପିଏଲ୍ଏର ଅବସରପ୍ରାପ୍ତ କର୍ଣ୍ଣେଲ ଏବଂ ସାମରିକ ବିଶ୍ଳେଷକ ୟୁଏ ଗ୍ୟାଙ୍ଗ ହଂକଂ କହିଛନ୍ତି, ରିଚ୍ ଷ୍ଟାରିଆ ଅବରୋଧ ଅଧୀନରେ ଆସୁନାହିଁ, କାରଣ ଏହା ଇରାନର କୌଣସି ବନ୍ଦରରୁ ନୁହେଁ, ୟୁଏଇରୁ ଯାତ୍ରା କରିଥିଲା। ଏହା ବିରୁଦ୍ଧରେ ଲାଗୁ ହୋଇଥିବା ଆମେରିକାର କଟକଣା ଯୋଗୁଁ ଜାହାଜଟି ରିସ୍କ ନେବା ପରିବର୍ତ୍ତେ ଫେରିବାକୁ ନିଷ୍ପତ୍ତି ନେଇଛି। ତେବେ ଜାହାଜର କର୍ମଚାରୀମାନେ ବଳିର ବକ୍ରା ହେବାକୁ ଚାହୁଁନଥିଲେ, ତେଣୁ ଫେରିଯିବା ସବୁଠାରୁ ନିରାପଦ ବୋଲି ମନେ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।